ଢେଙ୍କାନାଳର ବାପୁଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜାଦି କା 75ତମ ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥିମାନେ ବାଜି ରାଉତଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାପରେ ବିଦ୍ୟାଳୟରେ ଥିବା ବରପୁତ୍ରମାନଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟ ବ୍ଲକ ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ରାଉତ, ବିଡିଓ ସୁଧାକର ନାୟକ, ମଞ୍ଚ ପରିଚାଳନା କରିଥିଲେ ଦେବବ୍ରତ ନାଥ ଓ ସଦର ବ୍ଲକର ସମସ୍ତ ସିଆରସିସି ଭାଇ ଓ ଭଉଣୀ ସହିତ ମୋନାଲିସା ଆଚାର୍ଯ୍ୟ, ଆନିମା ସାହୁ ଏବଂ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଶହୀଦ ବାଜି ରାଉତଙ୍କ ଉପରେ ସ୍ମୃତିଚାରଣ କରିବା ସହିତ ଏକ କଣ୍ଢେଇ ନାଚ ଆୟୋଜନ କରାଯାଇଥିଲା।